ଏକଥା ସତ ଯେ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ବା ହିନ୍ଦ ମହାସାଗରରେ ଚୀନ ଏବେ ନିଜର ସୈନ୍ୟ ସରଞ୍ଜାମ ବଢ଼ାଇବାରେ ଲାଗିଛି। ଏକଥାର ଚିନ୍ତା ପ୍ରକଟ କରିଛନ୍ତି ଇଣ୍ଡିଆନ୍ ନେଭିର ଆଡମିରାଲ କରମବୀର ସିଂ। ତେବେ ସବୁଠୁ ବଡ଼ କଥା ହେଲା, କରମବୀର ସିଂଙ୍କର କହିବା କଥା ହେଉଛି ଯେ ଏକଥା କାହାକୁ ଅଛପା ନାହିଁ କି ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଚୀନ ଏବେ ନିଜର ସୈନ୍ୟ ସରଞ୍ଜାମ ବଢ଼ାଉଛି। ତାର କାରଣ ହେଲା ଉର୍ଜା, ବ୍ୟାପାର ଏବଂ ସଂସାଧନ କ୍ଷେତ୍ରରେ ଚୀନର ପଶ୍ଚିମ ସମୁଦ୍ରର ଆବଶ୍ୟକତା ରହିଛି। ତେଣୁ ପଶ୍ଚିମାଞ୍ଚଳରେ ନିଜର ଦକ୍ଷତା ବଢ଼ାଇବା ପାଇଁ ଚୀନ ଏବେ ଦିନରାତି ଏକ କରିଦେଇଛି। କିନ୍ତୁ ଆଡମିରାଲ କରମବୀର ସିଂଙ୍କ କହିବା କଥା ହେଉଛି କି ଭାରତ ଏକ ମଜବୁତ ଦେଶ ହିସାବରେ ଏବେ ସମଗ୍ର ବିଶ୍ୱରେ ମୁଣ୍ଡ ଟେକିଛି। ଏଭଳି କୌଣସି ପ୍ରସଙ୍ଗ ନାହିଁ ଯାହାକୁ ଭାରତୀୟ ବାୟୁସେନା ନିପଟାଇ ପାରିବ ନାହିଁ। ତେଣୁ ଭାରତୀୟ ବାୟୁସେନାର ସନ୍ଦର୍ଭରେ କରମବୀର ସିଂ ସୁନିଶ୍ଚିତ ଥିବାବେଳେ ଭାରତକୁ ଆହୁରି 6ଟି ପରମାଣୁ ପଣ୍ଡୁବିର ଆବଶ୍ୟକତା ରହିଥିବା ମଧ୍ୟ କହିଛନ୍ତି। ଏ ଦିଗରେ କେନ୍ଦ୍ର ସରକାରଙ୍କ ସହ ବାୟୁସେନାର ଏକ ଆଲୋଚନା ମଧ୍ୟ ହୋଇଛି। ଏହାକୁ ନେସେସିଟି ଅଫ୍ ଆକ୍ସେପ୍ଟାନ୍ସ ବୋଲି ମଧ୍ୟ କୁହାଯାଉଛି। ଏଥିରେ ସରକାରଙ୍କୁ 6ଟି ପରମାଣୁ ପଣ୍ଡୁବିର ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବା ପାଇଁ କୁହାଯାଇଛି ଏବଂ ଏ ସନ୍ଦର୍ଭରେ ବାୟୁସେନା ଆଗକୁ ଚାଲି କେତେ କ୍ଷିପ୍ରତାର ସହ ଏହି ପ୍ରୋଜେକ୍ଟକୁ ସଫଳ କରିବ, ତାହା ମଧ୍ୟ ଏବେ ତୁରନ୍ତ ବିଚାରକୁ ନିଆଯିବାର ସମୟ ଆସିଛି। ତେବେ କରମବୀର ସିଂ ମଧ୍ୟ ଏହା କହିଛନ୍ତି କି ଭାରତ ଯେଉଁ ଚତୁଷ୍କୋଣୀୟ ଦେଶର ଗଠବନ୍ଧନ ସହ ରହିଛି, ଏମାନଙ୍କ ସୈନ୍ୟ ସହ ବେଶ ଭଲ ଭାବରେ ସମ୍ପର୍କ ରଖିଆସିଛି। ଆପଣମାନଙ୍କର ମନେ ଥିବ, ଗତ ମାସରେ ସ୍କ୍ୱାଡର ଏକ ବଡ଼ ବୈଠକ ହୋଇଥିଲା। ଏଥିରେ ଅଷ୍ଟ୍ରେଲିଆ, ଜାପାନ, ଆମେରିକା ଏବଂ ଭାରତ ମିଳିତ ଭାବରେ ଏହି କ୍ଷେତ୍ରରେ କେମିତି ସୁବିକାଶ ଏବଂ ସୁବିନିଯୋଗ କରାଯିବ, ତା ଛଡ଼ା ଚୀନର ପ୍ରଭାବକୁ କାଉଣ୍ଟର କରାଯିବ, ଏନେଇ ଏକ ସୁଚିନ୍ତିତ ରଣନୀତି ପ୍ରକାଶ ପାଇଥିଲା। ଏ ଦୃଷ୍ଟିକୋଣରୁ ଏହି ଦେଶମାନଙ୍କର ନୌସେନା ବିଭାଗ ଏବଂ ଭାରତୀୟ ନୌସେନା ବିଭାଗର ସମ୍ପର୍କ ଅତୁଟ ରହିଛି। ତେଣୁ ଏହି ସମୁଦ୍ରରେ ଯେକୌଣସି ପ୍ରସଙ୍ଗକୁ ନିପଟାଇବା ପାଇଁ ଭାରତୀୟ ନୌସେନା ପ୍ରସ୍ତୁତ ଏବଂ ସକ୍ଷମ ବୋଲି ମଧ୍ୟ କରମବୀର ସିଂଙ୍କର ବୟାନରେ ଦୃଢ଼ତା ରହିଥିବା ଦେଖାଯାଇଛି। ତେବେ ଭାରତ ଏବେ ତିନୋଟି ମହାଶକ୍ତି ସହ ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ ଏବଂ ନୌସେନାକୁ ବିକାଶ କରିବା ପାଇଁ ଚେଷ୍ଟା କରିଛି। ସବୁଠୁ ବଡ଼ କଥା ହେଲା, ଏ ଦିଗରେ ଆମେରିକା, ରୁଷ ଏବଂ ଫ୍ରାନ୍ସ ଭାରତର ମିଳିତ ସହଯୋଗରେ ଥିଲେ ମଧ୍ୟ ଫ୍ରାନ୍ସ ଭାରତକୁ ଏକାନ୍ତ ଭାବରେ ସହଯୋଗ କରିବାର ଆଶାକୁ ଜୀବିତ କରିଛି। କାରଣ ଭାରତ ବ୍ୟବହାର କରୁଥିବା କାଲବରୀ ପଣ୍ଡୁବିର ଡିଜାଇନକୁ ଫ୍ରାନ୍ସ ହିଁ ନିର୍ମାଣ କରିଥିଲା। ଆଗକୁ ଚାଲି ଫ୍ରାନ୍ସ ଏବଂ ଭାରତର ମିଳିତ ଟେକ୍ନୋଲୋଜିରେ ଏକ ସବମେରିନକୁ ମଧ୍ୟ ଜନ୍ମ ଦିଆଯିବ, ଯାହାକୁ ଆଲବେରୋ ଆଲବର୍ଟୋ ବୋଲି କୁହାଯାଉଛି। ଭାରତ ସମ୍ପ୍ରତି ଯେଉଁ ପଣ୍ଡୁବିର ବ୍ୟବହାର କରୁଛି, ଏହା ଆକୁଲା କ୍ଲାସର ଏବଂ ରୁଷ ନିର୍ମିତ। ଏହାକୁ ଭାରତ ଲିଜ୍ରେ ଆଣି ବ୍ୟବହାର କରୁଥିବା ବେଳେ ଏହି ଲିଜ୍ର ଅବଧି ସରିଗଲା ପରେ ପୁଣି ଥରେ ରୁଷ ଭାରତକୁ ଆଉ ଏକ ପଣ୍ଡୁବି ଲିଜ୍ରେ ଦେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛି। ଏଭଳି ଭାବରେ ଚୀନର ପ୍ରଭାବକୁ ସମୁଦ୍ର ଭିତରେ କାଉଣ୍ଟର କରିବା ପାଇଁ ବ୍ୟାପକ ଯୋଜନା ଗ୍ରହଣ କରିବା ମଧ୍ୟ କେନ୍ଦ୍ର ସରକାର ଏବେ ଚିନ୍ତା କରୁଛନ୍ତି। ତେବେ ଚୀନ ନିଜର ପଣ୍ଡୁବିର କ୍ଷମତାକୁ ମଧ୍ୟ ବଢ଼ାଇଥିବାର ଜଣାପଡ଼ିଛି। ଏହା ପାଖରେ ପ୍ରାୟ ପ୍ରତି 5 ବର୍ଷରେ ଥରେ 12,000 ଟନ୍ର ଡେଷ୍ଟ୍ରୟ ନିର୍ମାଣ କରିବାର କ୍ଷମତା ରହିଛି। ଏକ ଡଜନରୁ ଅଧିକା ପଣ୍ଡୁବି ରଖିଥିବା ଚୀନର ତିନୋଟି ପଣ୍ଡୁବି, ଯିଏକି ବିନା ଶବ୍ଦରେ ସମୁଦ୍ରରେ ବିଚରଣ କରିବାର କ୍ଷମତା ପ୍ରାପ୍ତ କରିଥିବା ବେଳେ ଖାନ କ୍ଲାସର ପଣ୍ଡୁବିଗୁଡ଼ିକୁ ଏହା ପଛରେ ପକାଇ ଦେଇଛି। ତେଣୁ ଏବେ ଭାରତର ଆବଶ୍ୟକତା, ସମ୍ପ୍ରତି ଭାରତକୁ ବିମାନ ବାହକ ଯୁଦ୍ଧପୋତ ଛଡ଼ା 6ଟି ପରମାଣୁ ସବମେରିନ୍ର ଆବଶ୍ୟକତା ବଢ଼ିଯାଇଛି। ତେଣୁ ସମୁଦ୍ର ଭିତରେ ସ୍ୱଚ୍ଛନ୍ଦରେ ଦେଶ ସୁରକ୍ଷା ପାଇଁ 6ଟି ପରମାଣୁ ପଣ୍ଡୁବିର ଆବଶ୍ୟକତାକୁ ଭାରତ ଉପଲବ୍ଧ କରିଛି। ଏମିତି ବି ଦକ୍ଷିଣ ଚୀନ ସମୁଦ୍ର ଛଡ଼ା ଏବେ ଚୀନ ସିଧାସଳଖ ଭାରତ ମହାସାଗରରେ ପାଦ ରଖିଥିବାର କଥା ଯେତେବେଳେ ସୂଚନା ମିଳିଛି, ସେତେବେଳେ ଭାରତର ନୌସେନା ବିଭାଗକୁ ଏହା ଆଶ୍ଚର୍ଯ୍ୟ କରିନାହିଁ। କାରଣ ଚୀନର ପ୍ରତ୍ୟେକ ଷଡ଼ଯନ୍ତ୍ରର ଜବାବ ଦିଆଯିବା ପାଇଁ ନୌସେନା ପ୍ରସ୍ତୁତ ରହିଛି। ଏପରିକି ଚୀନ ନିଜର ଆର୍ଥିକ ପ୍ରଗତି ପାଇଁ, ନିଜର ବ୍ୟାପାର ପାଇଁ, ଉର୍ଜା କ୍ଷେତ୍ର ପାଇଁ ଏବଂ ସଂସାଧନ ପାଇଁ ପଶ୍ଚିମ ସମୁଦ୍ରର ଆବଶ୍ୟକତାକୁ ଉପଲବ୍ଧ କରୁଥିବା ବେଳେ ଏ ଦିଗରେ ନିଜର ସୈନ୍ୟ ସରଞ୍ଜାମ ବଢ଼ାଇବାର ବ୍ୟାପକ ସାଧନକୁ ତିଆରି କରୁଥିବାର ଜଣାପଡ଼ିଛି। ଗୋଟିଏ ପଟେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ମାଲାଇକା ଷ୍ଟ୍ରେଟ୍ ଚୀନର ଗଳାର ହାଡ଼ ବନିଥିବା ବେଳେ ଏକ ବିକଳ୍ପ ରାସ୍ତାର ସନ୍ଧାନରେ ଚୀନ ଏବେ ଲଗାତାର ପ୍ରୟାସ କରିଆସୁଛି। ତେଣୁ ହରକତକୁ ଆସୁଥିବା ଚୀନକୁ ପୁଣି ଥରେ ଜବାବ ଦେବା ପାଇଁ ଭାରତୀୟ ନୌସେନା ତତ୍ପର ହୋଇଉଠିଥିବା ଜଣାପଡ଼ିଛି। ଆଗକୁ ଚାଲି ଭାରତୀୟ ନୌସେନା କିଭଳି ଭାବରେ ନିଜର ରଣନୀତି ପ୍ରସ୍ତୁତ କରୁଛି ଏବଂ କେଉଁ ଢଙ୍ଗରେ ଚୀନକୁ ବ୍ୟାକଫୁଟକୁ ଠେଲୁଛି, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।